ଆମ୍ବ ଗୋଟାଇବାକୁ ଯାଇ ଜଣେ ଗୁରୁତର ବ୍ୟକ୍ତି ହେଲେ ଚାନ୍ଦପୁର ଥାନା ଝାଡ଼ପଡ଼ା ଗ୍ରାମର ଅମିନ ବଲିୟାର ସିଂ, ବୟସ 55 ବର୍ଷ। ସେ ଭୋର ସମୟରେ ନିଜ ତୋଟାକୁ ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ଆକ୍ରମଣ କରିଥିଲା ଦନ୍ତା। ଦନ୍ତା ଆକ୍ରମଣରେ ତାଙ୍କର ଗୋଟିଏ ହାତ ଭାଙ୍ଗିବା ସହ ପଞ୍ଜରାରେ ଆଘାତ ଲାଗିଛି। ବନ କର୍ମଚାରୀମାନେ ଉଦ୍ଧାର କରି ରଣପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବନ ବିଭାଗ କର୍ମଚାରୀଙ୍କ ସହାୟତାରେ ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଝାଡ଼ପଡ଼ା ଗ୍ରାମ ନିକଟରେ 12ଟି କିଆ ହାତୀ ପଲ ଥିବା ଦେଖିବାକୁ ମିଳିଛି। ତେଣୁ ଲୋକେ ଆମ୍ବ ତୋଟାକୁ ନ ଯିବାକୁ ବନ ବିଭାଗ ପରାମର୍ଶ ଦେଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।